ଇଏ କିଛି ସମୟ ପୂର୍ବର ଭିଜୁଆଲ ଆପଣ ଦେଖୁଥିଲେ, ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା, କେନ୍ଦ୍ର ପର୍ଯ୍ୟବେକ୍ଷକ ଆସି ପହଞ୍ଚିଥିଲେ ଏବଂ ରାଜଭବନର ଦୃଶ୍ୟ, ବିଲକୁଲ ରାଜଭବନର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ଇଏ ରାଜଭବନ ଭିତର ଦୃଶ୍ୟ।
ଯେତେବେଳେ ଦାବି ଉପସ୍ଥାପନ କରିବା ପାଇଁ ଯାଇଥିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ତମାମ ବରିଷ୍ଠ ନେତା ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ, ଇଏ ବରିଷ୍ଠ ନେତୃବୃନ୍ଦ ଏହି ଦାବି ଉପସ୍ଥାପନ କରୁଥିଲେ ଯେ ଆସନ୍ତାକାଲି ସତ୍ତା ଭାର ଆମେ ସମ୍ଭାଳିବାକୁ ଯାଉଛୁ ଏବଂ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ମାଝୀ। ତା ସହିତ ଡେପୁଟି ସିଏମ୍ ଦାୟିତ୍ୱରେ ରହିବେ କେ.ଭି. ସିଂଦେଓ ଏବଂ ଅନ୍ୟପଟେ ପ୍ରଭାତୀ ପରିଡ଼ା। ଏବଂ ଏ ଦାବି ଉପସ୍ଥାପନ ବେଳର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ମୋହନ ମାଝୀ ଭାବି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି କେ.ଭି. ସିଂଦେଓଙ୍କୁ, ଯିଏକି ଭାବି ଉପମୁଖ୍ୟମନ୍ତ୍ରୀ। ତ ଅନ୍ୟପଟେ ଆପଣ ପ୍ରଭାତୀ ପରିଡ଼ା, ଯିଏ ପ୍ରଥମ ଥର ଯଦିଓ ବିଧାୟକ ହୋଇଛନ୍ତି, କିନ୍ତୁ ଅନେକ ବର୍ଷରୁ ବିଜେପି ପାଇଁ କାମ କରୁଛନ୍ତି ଏବଂ ନିଷ୍ଠାର ପୁରସ୍କାର ହୁଏତ ଇଏ ଯେ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ପ୍ରଥମ ଥର ଭାବେ ବିଧାୟିକା ଜିତିକି ବି ଭାବି ଉପମୁଖ୍ୟମନ୍ତ୍ରୀର ପଦବୀ ମିଳିଛି ଏବଂ ଆସନ୍ତାକାଲି ଉପମୁଖ୍ୟମନ୍ତ୍ରୀ ଭାବେ ସେ ମଧ୍ୟ ଶପଥ ନେବେ। କିନ୍ତୁ ୟା ଭିତରେ ନଜର ୟା ଉପରେ ବି ରହିଛି ଯେ କେଉଁମାନେ ମନ୍ତ୍ରିମଣ୍ଡଳରେ ଶପଥ ନେବେ, କାହାକୁ ମିଳିବ କ୍ୟାବିନେଟ୍ ମିନିଷ୍ଟ୍ରି, କାହାକୁ ମିଳିବ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଏବଂ ତା ଉପରେ ହୁଏତ ଆସନ୍ତାକାଲି ହିଁ ଯାଇକି ଚିତ୍ର ସ୍ପଷ୍ଟ ହୋଇପାରିବ। କିନ୍ତୁ ଯାହା ଆପଣ ଦେଖୁଛନ୍ତି, ସାଧାରଣ ବ୍ୟକ୍ତିତ୍ୱ, ସାଧାରଣ ପରିବାରରେ ଜନ୍ମ, ସଂଘର୍ଷମୟ ଜୀବନ, କିନ୍ତୁ ଏବେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଓଡ଼ିଶାର ମୋହନ ମାଝୀ। ବିଜେପି କହିଥିଲା ଯେ ଆମେ ଯୋଗ୍ୟ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ କରିବୁ। ରାଜାରାମ ଶତପଥୀ ମଧ୍ୟ ଆମ ସହିତ ବରିଷ୍ଠ ସାମ୍ବାଦିକ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଏକଦମ ଯୋଗ୍ୟ ଓଡ଼ିଆ ଜୟନାରାୟଣ ମିଶ୍ରଙ୍କ କହିବା କଥା ଯେ 24 କ୍ୟାରେଟ୍ ସୁନା ହୋଇଥିବେ ଏବଂ 24 କ୍ୟାରେଟ୍ର ହିଁ କରିଛନ୍ତି, କାହିଁକିନା ଆଦିବାସୀ, ମୂଳ ଅଧିବାସୀ ଏବଂ ତାଙ୍କଠୁ ଯୋଗ୍ୟ ଓଡ଼ିଆ ଆଉ କିଏ ହେଇଥାନ୍ତା? ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ।
ଆପଣ ଲକ୍ଷ୍ୟ କରିଥିବେ, ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ଅମିତ ଶାହ ଏବଂ ଯେତିକ ବିଜେପିର ସବୁ କେନ୍ଦ୍ରୀୟ ନେତୃବୃନ୍ଦ ଆସିଥିଲେ, ସେମାନେ ବାରମ୍ବାର ଏଇ କଥା ମଧ୍ୟ ଓଡ଼ିଶା ଲୋକଙ୍କ ପାଖରେ ରଖିଥିଲେ ଯେ 4 ତାରିଖରେ ବିଜେଡ଼ି ସରକାରର ଏକ୍ସପାୟରି ଡେଟ୍ ଏବଂ 10 ତାରିଖରେ ଶପଥ ଗ୍ରହଣ ଉତ୍ସବ ହେବ, ଯେଉଁଟା ଅନିବାର୍ଯ୍ୟ କାରଣବଶତଃ 2 ଦିନ ଘୁଞ୍ଚେଇ ଦିଆଯାଇଛି 12କୁ। ଏବଂ ସେଥିରେ ସେମାନେ କହିଥିଲେ ଯେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଯିଏ ହେବେ ବିଜେପି ପାର୍ଟିର, ସିଏ ଖାଣ୍ଟି ଓଡ଼ିଆ ଲୋକ ହେଇଥିବେ। ଏକଥା କହିବାର ଉଦ୍ଦେଶ୍ୟ ଥିଲା, ଆପଣ ଲକ୍ଷ୍ୟ କରିଥିବେ ଏଇ ନିର୍ବାଚନରେ ବିଜେପି କେବଳ ଗୋଟିଏ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଇଥିଲା। ସେ ପ୍ରସଙ୍ଗଟା ହେଉଛି ଓଡ଼ିଆ ଅସ୍ମିତା। ଅର୍ଥାତ୍ କେଉଁଠି ନା କେଉଁଠି ଓଡ଼ିଆ ତା ନିଜତ୍ୱ ହରାଇ ବସିଛି ଏବଂ ସେଇ ପ୍ରସଙ୍ଗକୁ ନେଇକରି ବିଜେପି ଲୋକଙ୍କ ପାଖକୁ ଯାଇଥିଲା। ଏବଂ ଆଜି ଯେତେବେଳେ ଆପଣ ଦେଖୁଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଯେଉଁ ଡେପୁଟି ଚିଫ୍ ମିନିଷ୍ଟର ମଧ୍ୟ ଯେଉଁ 2 ଜଣ କେ.ଭି. ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସେ ଯେଉଁ ହେବାକୁ ଯାଉଛନ୍ତି, ଏମାନେ ସମସ୍ତେ 24 କ୍ୟାରେଟ୍ ଖାଣ୍ଟି ଓଡ଼ିଆ, ଏଥିରେ ସାମାନ୍ୟ ଟିକେ ସନ୍ଦେହ ନାହିଁ। କେବଳ ସେତିକି ନୁହେଁ, ଆପଣ ଅତୀତରେ ଗଲା 25 ବର୍ଷ ଧରି ଦେଖି ଆସିଛନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ଶପଥ ନିଅନ୍ତି ବା କୌଣସି ସଭା ସମିତିରେ ଭାଷଣ ଦିଅନ୍ତି, ସେତେବେଳେ ସିଏ କୌଣସି ଜାଗାରେ ଏତେ ପ୍ରାଞ୍ଜଳ ଭାବରେ ଓଡ଼ିଆରେ, ପ୍ରାଞ୍ଜଳ ଭାବରେ କ'ଣ ମୋଟେ କହିବାକୁ ଗଲେ ଓଡ଼ିଆରେ କିଛି ଗୋଟିଏ ଧାଡ଼ି ମଧ୍ୟ କହିବାର ଆପଣମାନେ କେହି କେବେ ଶୁଣିନଥିବେ। କିନ୍ତୁ ଏବେ ଯାହା ଶୁଣୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ ମୋହନ ମାଝୀ ନିଶ୍ଚିତ ଭାବରେ ଓଡ଼ିଆରେ ଯେଉଁ ପ୍ରାଞ୍ଜଳ ଭାବରେ ସେ ଆଜି ମଧ୍ୟ କହୁଥିଲେ, କହିବେ। ଏଇଥିରୁ ଆପଣ ଜାଣିପାରିବେ।
ଖାଣ୍ଟି ଓଡ଼ିଆ ମାନେ ସାର୍ ଆପଣ ଏହା କହୁଛନ୍ତି କେନ୍ଦୁଝରରୁ ଆସୁଛନ୍ତି, ଆଦିବାସୀ ଅଞ୍ଚଳରୁ ଆସୁଛନ୍ତି ଏବଂ ଆଦିବାସୀ ବ୍ୟକ୍ତି ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ମାଟି ପାଣି ପବନରେ ବଢ଼ିଥିବା ବ୍ୟକ୍ତି, ଗାଁ ଚାଟଶାଳୀରେ ପାଠ ପଢ଼ିଥିବା ବ୍ୟକ୍ତି।
ହଁ, ଆକ୍ଚୁଆଲି ପବ୍ଲିକ୍ ଲାଇଫ୍ ବା ଯେଉଁମାନେ ରାଜନୀତିକି ଆସନ୍ତି, ରାଜନୀତିରେ ସାଧାରଣ ଲୋକମାନେ କ'ଣ ଆଶା କରନ୍ତି ନେତାଙ୍କଠୁ? ଯେ ସିଏ ତାଙ୍କ ସହିତ ମିଶିବେ, ତାଙ୍କର ଏବଂ ସାଧାରଣ ଲୋକଙ୍କ ଭିତରେ ଦୂରତ୍ୱ ଯେତେ କମ୍ ହେବ ସେତେ ଭଲ। ଏବଂ ସେ ତାଙ୍କ ସହିତ ମିଶିବାର ଲାଭ ହେଉଛି ଯେ ସେ ତାଙ୍କ ଦୁଃଖ ସୁଖରେ ଭାଗି ହେଇପାରିବେ। ଆଜ୍ଞା, ଯେତେ ଲୋକ MLA ହୋଇଛନ୍ତି କି MP ହେଇଛନ୍ତି, ଆପଣ କହିଲେ ଅତୀତରେ ଯେତେ ହେଇଛନ୍ତି, ସମସ୍ତେ କ'ଣ ଲୋକଙ୍କ ଘରେ ଏମିତି ସୁନା ଫଳେଇ ଦେଇଛନ୍ତି? ସମସ୍ତଙ୍କୁ କ'ଣ ଚାକିରି ଦେଇ ଦେଇଛନ୍ତି ନା ଚାରିଆଡ଼େ ରାସ୍ତାଘାଟ କରିଦେଇଛନ୍ତି?
ମାନେ ମୁଖ୍ୟମନ୍ତ୍ରୀ ହେବା ପାଇଁ ରାଜେନ୍ଦ୍ର ଶତପଥୀ ସେଣ୍ଟ ଷ୍ଟିଫେନ୍ସରେ ପାଠ ପଢ଼ିବା ଜରୁରୀ ନୁହେଁ।
ହଁ, ସେ ମୋର କହିବା କଥା କ'ଣ କି ଆପଣ ସେଣ୍ଟ ଷ୍ଟିଫେନ୍ସ ପଢ଼ିଲେ ବି କିଛି କ୍ଷତି ନାହିଁ, କିନ୍ତୁ କଥା ହେଉଛି ଆପଣ ଲୋକଙ୍କ ସହିତ ସମ୍ପର୍କ କେତେ ଅଛି।
ହଁ,
ଆପଣ ଶପଥ ଗ୍ରହଣ କରିବେ, ଆପଣ ମୁଖ୍ୟମନ୍ତ୍ରୀ ହେବେ, ଦି ଧାଡ଼ି କିଛି କହିପାରିବେନି ଏ ରାଜ୍ୟର ଭାଷା, ଏ ରାଜ୍ୟର ଲୋକଙ୍କ ସହିତ ଆପଣ ଭେଟିବେନି, କେବଳ ଗୋଟେ ଦୂର ପାହାଡ଼ ସୁନ୍ଦର ଭଳି ଆପଣ ସବୁବେଳେ ଥିବେ। ଏଇଟା ମୋହନ ମାଝୀଙ୍କ କ୍ଷେତ୍ରରେ ଆପଣ ଦେଖିବେନି। ସିଏ ଖାଣ୍ଟି ଓଡ଼ିଆ, 24 କ୍ୟାରେଟ୍ ଓଡ଼ିଆ, ଓଡ଼ିଆରେ କଥାବାର୍ତ୍ତା ହେବେ, ସାଧାରଣ ପରିବାରରୁ ଆସିଛନ୍ତି, ଗରିବ ପରିବାରରୁ ଆସିଛନ୍ତି, ନିମ୍ନ ମଧ୍ୟବିତ୍ତ ପରିବାର।
କେବଳ ସେୟା ନୁହେଁ, ଓଡ଼ିଆଙ୍କର ମୂଳ ସମସ୍ୟା ବୁଝିବେ। ଡିଏମ୍ଏଫ୍ ଫଣ୍ଡ କଥା ଆପଣଙ୍କର ମନେ ଥିବ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବାରମ୍ବାର ପ୍ରଧାନମନ୍ତ୍ରୀ ଉଠାଇଛନ୍ତି ଏବଂ ସେଇ କେନ୍ଦୁଝର ଯେଉଁଠି ଯଦି ଆମେ ଦେଖିବା ଖଣି ମାଇନ୍ସ ଅଛି, ପାହାଡ଼ ପର୍ବତ, ଏକଦମ ପ୍ରାକୃତିକ ସମ୍ପଦ ଭରା ମାଟିରୁ ଆସୁଛନ୍ତି ମୋହନ ମାଝୀ। ତ ଶ୍ରୀଯୁକ୍ତ ରାଜାରାମ ଶତପଥୀ, କେତେ ଦୂର କୋଉଠି ନା କୋଉଠି ଡିଏମ୍ଏଫ୍ ଫଣ୍ଡ ଆସି ଲୋକଙ୍କ ପାଖରେ ପହଞ୍ଚିବ?
ଏବଂ ଏକୁ ମଧ୍ୟ ଏକ ବଡ଼ ମୁଦ୍ଦା କରିଥିଲେ ଅମିତ ଶାହ ଯେତେବେଳେ ପ୍ରଚାରରେ ଆସିଥିଲେ ଯେ 50,000 କୋଟି ଆମକୁ ମିଳୁଛି ଖଣିଜ ରୟାଲ୍ଟି, ସେ ପଇସା କୁଆଡ଼େ ଯାଉଛି? 26,000 କୋଟିର ଡିଏମ୍ଏଫ୍ ଫଣ୍ଡ ଡାଇଭର୍ଟ ହେଇଯାଉଛି, ସେ ଫଣ୍ଡ କୁଆଡ଼େ ଯାଉଛି?
ପ୍ରକୃତରେ କେନ୍ଦୁଝରକୁ ଆପଣ ଦେଖିବେ ଗୋଟେ ସମ୍ପଦର ଅମାପ ଭଣ୍ଡାର ସିଏ। ଓଡ଼ିଶାରେ ଯେତେ ଜିଲ୍ଲା ଅଛି, କେନ୍ଦୁଝର ଜିଲ୍ଲା ଯାହା କହନ୍ତି ମାଇନ୍ସ, ଖଣି ଭର୍ତ୍ତି ହେଇଛି ସେଠି, ସବୁ ପ୍ରକାର ଖଣି ସେଠି ଅଛି। କିନ୍ତୁ ଆପଣ କଥା ଗଲା କିଛି ବର୍ଷ ହେଲାଣି ଆପଣ ସବୁବେଳେ ଲକ୍ଷ୍ୟ କରୁଥିବେ ମିଡ଼ିଆରେ ସବୁବେଳେ ବାହାରେ ଯେ କିଭଳି ଭାବରେ ସେଇ ଜାଗାରୁ ଖଣି ସବୁ ଲୁଟ୍ କରି ନେଉଛନ୍ତି ଏବଂ ଖଣି ଲୁଟ୍ କରିକିରି ଖାଲି ଲୁଟ୍ କରୁନାହାନ୍ତି, ସେଠିକାର ଜଙ୍ଗଲ ସମ୍ପଦକୁ ଧ୍ୱଂସ କରୁଛନ୍ତି। ଏଠି ଲୋକ ପାଣି ମୁନ୍ଦେ ପାଇବା ପାଇଁ କଷ୍ଟ କରୁଛନ୍ତି। ଯେଉଁମାନଙ୍କ ସମ୍ପତ୍ତି, ଯେଉଁମାନଙ୍କର ଖଣି, ଯେଉଁମାନେ ସେଠି ବସବାସ କରୁଥିଲେ, ଯେଉଁମାନେ ସେଇ ଜଙ୍ଗଲ ଉପରେ ନିର୍ଭର କରୁଥିଲେ, ସେଇମାନଙ୍କର ସମ୍ପତ୍ତିକି ଅପହରଣ କରିନେଇ ସେଇମାନେ ଆଜି ପାଣି ମୁନ୍ଦେ ପାଉନାହାନ୍ତି। ୟାଠୁ ଭଳି ବିଡ଼ମ୍ବନା ଆଉ କିଛି ନାହିଁ। ମୋହନ ମାଝୀ ସେଇଭଳି ଗୋଟେ ଜିଲ୍ଲାରୁ ଆସିଛନ୍ତି। ମୋର କେନ୍ଦୁଝର ସହିତ ଘନିଷ୍ଠ ସମ୍ପର୍କ, ସେଇଥିଲାଗି ମୁଁ ଜାଣିଛି ମଧ୍ୟ ସେ ଜିଲ୍ଲାକୁ ମୁଁ ଅନେକ ବାର ବି ଯାଇଛି, ଖଣି ଅଞ୍ଚଳକୁ ଅନେକ ବାର ଯାଇଛି। କି ପ୍ରକାର ଭୟଙ୍କର ଦୃଶ୍ୟ ଆପଣ ଦେଖିଲେ ସମ୍ଭାଳି ପାରିବେନି। ସେଇଠୁ ଆପଣ ଭାବନ୍ତୁ ଓଡ଼ିଶାର ମିନେରାଲ ସେଇଠୁ ଚୋରି ହେଇ ଯାଇକିରି, ହଁ, ଲ୍ୟାଣ୍ଡ ମାଫିଆ ହଟିବା ତ ଉଚିତ।
ଲ୍ୟାଣ୍ଡ ମାଫିଆ ହଟିବେ?
ସେଇଠୁ ଚୋରି ହେଇକି ଯାଇକିରି ରୋଜ ଭ୍ୟାଲି, ସେ ଯେଉଁ ଏ ଯେଉଁ ପାରାଦ୍ୱୀପ ପାଖରେ ଯେଉଁ ଜାହାଜ ବୁଡ଼ି ଯାଇଥିଲା ଆପଣ ଜାଣିଥିବେ, ବ୍ଲାକ୍ ରୋଜ୍, ହଁ, ବ୍ଲାକ୍ ରୋଜ୍ରେ କହିଲେ ଆଜ୍ଞା କେଉଁଠୁ ଯାଉଥିଲା ସେ ମିନେରାଲ ସବୁ, ଲୁହାପଥର ତା ଦେହରେ ବୋଝି ହେଇକି କେଉଁଠି ଯାଉଥିଲା?
ବ୍ଲାକ୍ ରୋଜ୍।
ଏଇ କେନ୍ଦୁଝର ଜିଲ୍ଲାରୁ ଯାଉଥିଲା। ସେଠି ବୋଝି ହେଇକି ଆପଣ ଭାବନ୍ତୁ କିଭଳି ଭାବରେ ମାଫିଆ ମାନେ ତାଙ୍କ
ଅର୍ଥାତ୍ ଚାରି ଚାରି ଥରର ଏମଏଲଏ ଯେଉଁ ଜିଲ୍ଲାରୁ ଆସୁଛନ୍ତି ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ବର୍ତ୍ତମାନ ସେସବୁର ଏକ୍ସପୋଜ ହେବ, ପର୍ଦ୍ଦାଫାଶ ହେବ, ଅନେକ ଲୋକ ହରଣଘରରେ ଫସି ପାରନ୍ତି।
ହଁ, ଆପଣ ଲକ୍ଷ୍ୟ କରିଥିବେ ଅତୀତରେ ମଧ୍ୟ ମୋହନ ମାଝୀ ଏଇ ପ୍ରସଙ୍ଗକୁ ବିଧାନସଭାରେ ଏବଂ ବିଧାନସଭା ବାହାରେ ବହୁତ ସମୟରେ ଏ କଥାକୁ ଉଠେଇଛନ୍ତି। କେନ୍ଦୁଝରରୁ କେମିତି ଲୁଟ୍ ହେଉଛି, କେନ୍ଦୁଝର ପ୍ରକୃତି କେମିତି ନଷ୍ଟ ହୋଇଯାଉଛି, କେନ୍ଦୁଝରର ଲୋକମାନେ କେମିତି ଗରିବ କରିଦିଆଯାଉଛି ତାଙ୍କୁ, ଏବଂ ଯେଉଁମାନଙ୍କ
ରାଜଭବନରୁ ଯେଉଁ ବିଜେପିର ନେତାମାନେ ବାହାରିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଏ ଲାଇଭ୍ ଚିତ୍ର ଯେଉଁଭଳି ଭାବେ ଲମ୍ବା ସମୟ ଧରି ଆଲୋଚନା ହେଉଥିଲା ଏବଂ ଯେଉଁ କଥା କୁହାଯାଉଛି ଯେ ଆସନ୍ତାକାଲି ଶପଥ ଗ୍ରହଣ କେମିତି ହେବ, ସେଥିରେ କେମିତି କ'ଣ ଆୟୋଜନ କରାଯାଇଛି ସେ ବିଷୟରେ ମଧ୍ୟ ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଡିଜିପି, ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ମଧ୍ୟ ପହଞ୍ଚିଥିଲେ। ସେ ବିଷୟରେ ବିସ୍ତୃତ ଆଲୋଚନା କଲା ପରେ ବର୍ତ୍ତମାନ ତମାମ ନେତୃବୃନ୍ଦ ବାହାରକୁ ବାହାରୁଛନ୍ତି।
ନିଶ୍ଚିତ ରୂପେ ରାଜଭବନର ଦୃଶ୍ୟ, ରଘୁବର ଦାସ ରାଜ୍ୟପାଳ ଯିଏକି ମଧ୍ୟ ଯେତେବେଳେ ସରକାର ଆମେ ଗଢ଼ିବାକୁ ଯାଉଛୁ ଏବଂ ଇଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି ଯେତେବେଳେ ଦାବି ଉପସ୍ଥାପନ କରିବାକୁ ବିଜେପିର ବରିଷ୍ଠ ନେତୃବୃନ୍ଦ ଯାଇଥିଲେ, ସେ ମଧ୍ୟ କେଉଁଭଳି ଭାବେ ସ୍ୱାଗତ କରୁଛନ୍ତି ଆପଣ ତାହା ଦେଖିପାରୁଛନ୍ତି।